ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ସାମାଜିକ ଅନୁଷ୍ଠାନ ଶାନ୍ତି ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଯାଇଛି ତାର 11ତମ ବାର୍ଷିକ ଉତ୍ସବ ଶାନ୍ତି ସେବା ସମ୍ମାନ 2019। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା। ସମ୍ମାନନୀତ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ଜୋନ୍ 1ର ଏସିପି ବିଷ୍ଣୁ ପ୍ରସାଦ ସେଠୀ, ସମାଜସେବୀ ଶାନ୍ତିଲତା ପାଣି, ସମାଜସେବୀ ମନସ୍ମିତା ଜେନା, ଶ୍ରୀଯୁକ୍ତ ପବିତ୍ର ବେହେରା ଏବଂ ଭାରତୀୟ ଜନତା ଦଳର ସୁସଂଗଠକ ସମାଜସେବୀ ସିରାଜ କିଶୋର ଦାସ। ଅତିଥିମାନେ ମଞ୍ଚରେ ପାରମ୍ପରିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ଏହି ସାମାଜିକ ଅନୁଷ୍ଠାନର ବିଭିନ୍ନ କର୍ମକୁ ପ୍ରଶଂସା କରିଥିଲେ ମନ୍ତ୍ରୀ।
ଅନୁଷ୍ଠାନଟି ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରୁଛି, କରିଛି ମଧ୍ୟ, ଏବଂ ଯେଉଁମାନେ ଆମର ଖାଦ୍ୟ ପାଉନାହାନ୍ତି ବା କଷ୍ଟ ହେଉଛି, ଯେଉଁଭଳି ପାଉନାହାନ୍ତି, ଏହି ଅନୁଷ୍ଠାନଟି ସେ ଦିଗରେ ମଧ୍ୟ କିଛି କାର୍ଯ୍ୟ କରୁଛି, ମାନଙ୍କ ପାଖରେ ପହଞ୍ଚୁଛି। ମୁଁ ତାକୁ ବିଶେଷ ଭାବେ କହିବି ନାହିଁ, କିନ୍ତୁ ସିଏ ଗୋଟିଏ କାର୍ଯ୍ୟ ତାକୁ ଅଷ୍ଟ୍ରେଲିଆ ହେଲାନି। ତା ବାଦେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେ ସାମିଲ ହୋଇଥାନ୍ତି। ତେଣୁ ରାଜଧାନୀ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ଏବଂ ଐତିହ୍ୟ ନଗରୀ, ସଂସ୍କୃତିର ପ୍ରାଣକେନ୍ଦ୍ର ମଧ୍ୟ। ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର, ଏଠି ସଂସ୍କୃତି ରହିଛି। ଏକାମ୍ର ପଟେ ମଝିରେ ସ୍ମାର୍ଟ ସିଟି ରହିଛି, ଉତ୍ତରରେ ଆମର ବିଦ୍ୟାନଗରୀ ସରସ୍ୱତୀଙ୍କର କାର୍ଯ୍ୟ, ଆମ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି ସେପଟେ ସେ ଅଞ୍ଚଳଟି। ତେଣୁ ଏ ସହରରେ ସବୁବେଳେ ଅପୂର୍ବ ସମୟ ମିଲନରେ ତଳେ ବସି ଯଦି ଉପରେ ଥାନ୍ତା, ଆମେ ତାକୁ ଯୋଡ଼ି ଦିଅନ୍ତା। ତେଣୁ ଆସିବା, ତେଣୁ ଇଏ ଚମତ୍କାର ସମନ୍ୱୟ ଏଠି। ମୁଁ ବେଳେବେଳେ କହେ, ଆମ ସହରରେ ଲିଙ୍ଗରାଜ କ୍ଷେତ୍ର ତ ଅଛି, ଏକାମ୍ର କ୍ଷେତ୍ର ଅଛି, ଏକ ଅପୂର୍ବ ସମନ୍ୱୟ। ଇଏ ରାଜଧାନୀ ହେଲା, ଐତିହ୍ୟ ରହିଲା, ସେପଟେ କେତେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, IT ଫାଇଟି ସବୁ ଯେତେ ସବୁ ଅନୁଷ୍ଠାନ, ଫ୍ୟାସନ ଟେକ୍ନୋଲୋଜିଠୁ ଆରମ୍ଭ କରି କେତେ ଅନୁଷ୍ଠାନ ସେପଟେ ଗଢ଼ି, ସିଏ ଗୋଟିଏ ବଡ଼ କଥା। ଏବଂ ଆମେ ତ ଭାବୁଛୁ ଇଏ ଦିନେ ନା ଦିନେ ଦକ୍ଷିଣ ପୂର୍ବ ଏସିଆର ମୁଖଶାଳା ହେବ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ। ଏବଂ ଇଏ ଏକ ସହର, ଏଠି ଆମର ଭାଇଚାରା ଅଛି, ସଂସ୍କୃତି ଅଛି। ଆମର ଏଠି ମୁସଲମାନ ସମ୍ପ୍ରଦାୟ ଭାଇମାନେ ଯଥେଷ୍ଟ ରହୁଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭାଇମାନେ ମଧ୍ୟ ଅଛନ୍ତି ଏବଂ ବୌଦ୍ଧ ପୀଠ ରୂପେ ଧଉଳି ମଧ୍ୟ ରହିଛି, ଜୈନ ଭାବେ ମହାବୀର ଜୈନଙ୍କର ମଧ୍ୟ ଖଣ୍ଡଗିରିରେ ରହିଛି। ଏବଂ ବଢ଼ିଆ, ହଁ, ଇଣ୍ଡଷ୍ଟ୍ରି ଅଛି, ଚମତ୍କାର ଭାବେ କରନ୍ତି ଆମର ନନ୍ଦ ପୂଜା। ନନ୍ଦ ପୂଜା ସବୁ ସଂସ୍କୃତି ରହିଛି ଏବଂ ଚମତ୍କାର ସହରଟି ରହିଛି। ଆଉ ଶାନ୍ତି ଅନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟକଳାପରେ ଆହୁରି ସୁନାମ ଆଣିବେ। ଏ ସହର ଶ୍ରୀବୃଦ୍ଧି ହେବ। ଖାଲି ମନ୍ତ୍ରୀ ବିଧାୟକ ଖାଲି ଶ୍ରୀବୃଦ୍ଧି କରନ୍ତି ନାହିଁ, ବିଭିନ୍ନ ଅନୁଷ୍ଠାନଙ୍କର ଯୋଗଦାନ ଏଥିରେ ରହିଛି। ନହେଲେ କିଏ କରିବ? ଆମର ବା 12 ମାସରେ 13 ପର୍ବ, ଆମେ ସେତେବେଳେ ଯେ ପାଳନ ନକଲେ, ଆମ ଲୋକମାନେ ନ କରିବେ, ସେ ରଜ ଉତ୍ସବ ହଉ, ଆମ ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ମୁଁ ବର୍ଷା ଉତ୍ସବ, ଗ୍ରୀଷ୍ମ ଉତ୍ସବ, ଶୀତ ଉତ୍ସବ ଓଡ଼ିଶାର ବିଭିନ୍ନ ଜାଗାରେ କରିଥିଲି। ଲୋକ ଉତ୍ସବ ମଧ୍ୟ ଆମର ସେଠି ହୁଏ ଏପ୍ରିଲ 2, 3, 4ରେ। ତେଣୁ ସଂସ୍କୃତିରେ ସମସ୍ତଙ୍କ ଯୋଗଦାନ ଅଛି, ଯାହାଫଳରେ ଆମର ସଂସ୍କୃତି ଆହୁରି ଜୀବନ୍ତ ହେବ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକର ମଧ୍ୟ ଯୋଗଦାନ ଅଛି। ଆଶା ଶାନ୍ତି ଅନୁଷ୍ଠାନ ତାର କାର୍ଯ୍ୟକଳାପ ଜରିଆରେ ଆପଣମାନଙ୍କ ମନ କିଣିବ ଏବଂ ସହରର ଶ୍ରୀବୃଦ୍ଧି କରିବ।
ବର୍ତ୍ତମାନ ଆମେ ସ୍ୱାଗତ କରିବୁ ମଞ୍ଚକୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାତ୍ର, ମାନନୀୟ ଏସିପି ଜୋନ୍ 1 ଭୁବନେଶ୍ୱର। ଅନୁରୋଧ କରିବେ ଦୁଇ ପଦ ଅଭିଭାଷଣ ପ୍ରଦାନ କରିବା।
ଏହି ଶାନ୍ତି ଫାଉଣ୍ଡେସନର 11ତମ ବାର୍ଷିକ ଅବସରରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ। ଖୁସିର କଥା, ଶାନ୍ତି ଫାଉଣ୍ଡେସନ 11 ବର୍ଷ ଅତିକ୍ରମ କରିଛି, କିଶୋରତ୍ୱ ପ୍ରାପ୍ତ କରିଛି। ଏହି ଫାଉଣ୍ଡେସନ ତରଫରୁ ପ୍ରତିଭାର ପରିଚୟ ସୃଷ୍ଟି କରିବା ପାଇଁ ଏକ ମଞ୍ଚ ଆଜି ସେମାନେ ତିଆରି କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବିଦ୍ୱାନ ତଥା ଗୁଣୀମାନଙ୍କୁ ସେମାନେ ଚିହ୍ନଟ କରି ସମ୍ମାନିତ କରିବେ। ନାଁ ଯେମିତି ଅଛି ଶାନ୍ତି, ଶାନ୍ତି ଫାଉଣ୍ଡେସନ। ଶାନ୍ତି ହେଉଛି ଗୋଟେ ସାଂସ୍କୃତିକ ଶବ୍ଦ, ସଂସ୍କୃତର ଶବ୍ଦ, ଯୋଉଠିକି କାମନାର ବିନାଶରେ ଦୁଃଖର ବିନାଶ ପରେ, କାମନା ଦୁଃଖର ବିନାଶ ପରେ ଯାହା ସୃଷ୍ଟି ହୁଏ ତାହା ହେଉଛି ଶାନ୍ତି। ଏହା ଏକ ବୈଦିକ ଶବ୍ଦ। ଯଜୁର୍ବେଦରେ ଆପଣମାନେ ଶାନ୍ତି ବିଷୟରେ ସମ୍ୟକ ଧାରଣା ପାଇବେ। ଶାନ୍ତିର ମନ୍ତ୍ର ମଧ୍ୟ ସେଥିରେ ଲିପିବଦ୍ଧ ରହିଛି। ତ ଏକ ମୁଁ ବିସ୍ତୃତ ଭାବରେ ଶାନ୍ତି ବିଷୟରେ କହିବାକୁ ଚାହେଁନି। ଶାନ୍ତି ହେଉଛି ଏକ ଜିନିଷ, ଶାନ୍ତି ଏକ ଅନୁଭୂତି।
ଆଜି ଶାନ୍ତି ସେବା ସମ୍ମାନ ଯେଉଁ କାର୍ଯ୍ୟକ୍ରମରେ ଆମମାନଙ୍କୁ ଅତିଥି କରି ଡାକିଥିଲେ, ଆମମାନେ ସେଥିପାଇଁ ଶାନ୍ତି ସେବା ସମିତିର ତାଙ୍କର ଚେୟାରମ୍ୟାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଇ ଯେଉଁ ଉତ୍ସବଟି ଆଜି ଅନୁଷ୍ଠିତ ହେଲା ପ୍ରୋଗ୍ରାମଟି, ସେଥିରେ ଆମେ ଶାନ୍ତି ସେବା ତାଙ୍କ ଟ୍ରଷ୍ଟର ଯେଉଁ କାମ ସବୁ ଶୁଣିଲୁ। ସେମାନେ ବଳକା ଖାଦ୍ୟ ନେଇକି ଲୋକମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ବୃକ୍ଷରୋପଣ କରନ୍ତି ଏବଂ ବିଭିନ୍ନ ସମାଜମୂଳକ ଉନ୍ନତିମୂଳକ କାର୍ଯ୍ୟ କରନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ ଭାବେ ଧନ୍ୟବାଦ ଦେଉଛି ବାପୁ, ସାନ ଭାଇ ବାପୁକୁ, ଯିଏକି ସବୁବେଳେ ସବୁ ସମାଜ ଯେତେ ସଂଗଠନ ଅଛି ସବୁଥିରେ ସେ ସବୁବେଳେ କିଛି ନୂଆ କରି ଦେଖେଇବାର ତାଙ୍କର ଅଭିପ୍ରାୟ ରହିଥାଏ ଏବଂ ସେଥିପାଇଁ ମଧ୍ୟ ତାକୁ ଧନ୍ୟବାଦ। ଏବଂ ଏଇ ଶାନ୍ତି ସେବା ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଏହି ସଂଘର ଭବିଷ୍ୟତ ଉନ୍ନତି କାମନା ଏବଂ ଉତ୍ତରୋତ୍ତର କାମନା କରି ରହୁଛି। ଜୟ ଜଗନ୍ନାଥ।
ଶାନ୍ତି ଫାଉଣ୍ଡେସନ, ଶାନ୍ତି ସେବା ସମ୍ମାନ, ଏଇଟା ବହୁତ ହିଁ ମାନେ ଶାନ୍ତି ଯୋଉଟା ପିସ୍ ଆଉ ଇଏ ପାଇଁ ସମସ୍ତେ ସବୁବେଳେ ପ୍ରୟାସ କରନ୍ତି, କିନ୍ତୁ ସେ ନିଜେ ଗୋଟେ ଫାଉଣ୍ଡେସନ କରି ଆଜି ଶାନ୍ତିର ବାର୍ତ୍ତା ସହିତ ଆଜି ଲୋକମାନଙ୍କୁ ସମ୍ମାନିତ କରୁଛନ୍ତି, ଶାନ୍ତି ସେବା ସମ୍ମାନ, ଏଟା ତା ପାଇଁ ରିଏଲି ତାଙ୍କ ପାଇଁ ଗୋଟେ ବହୁତ ବଡ଼ କରତାଳି। ଆଉ ଶାନ୍ତି ଫାଉଣ୍ଡେସନ ଏମିତି ବହୁତ ଗୁଡ଼ିଏ କାର୍ଯ୍ୟ କରି ଆସିଛି। ତାଙ୍କର ସମ୍ପାଦିକା ଆଉ ତାଙ୍କର ସେକ୍ରେଟାରୀଙ୍କ ସହିତ ମୁଁ ମଧ୍ୟ କଥା ହେଇଥିଲି ଆଉ ବହୁତ ଜାଣିବାକୁ ମଧ୍ୟ ପାଇଥିଲି। ସେମାନେ ପ୍ଲାଣ୍ଟେସନ୍ସ ପ୍ରୋଗ୍ରାମ, ଗରିବ ଲୋକମାନଙ୍କୁ ଖାଇବା ବ୍ୟବସ୍ଥା ଆଉ ମାନେ କ୍ଲୋଥ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଜିନିଷ ସେ କରି ଆସିଛନ୍ତି। ଆଉ ତାଙ୍କର ଏଇ ପ୍ରୟାସ ଆଗକୁ ଏମିତି କରିଚାଲନ୍ତୁ। ଆଉ ଏତେ ସୁନ୍ଦର କାମ ସେ କରୁଥିବାରୁ ତାଙ୍କୁ ଧନ୍ୟବାଦ, ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଖୁବ୍ ଅଳ୍ପ ଦିନ ତଳେ ଭାଇ ଯାହା କହିଥିଲେ, ସଞ୍ଜୟ ସହିତ ମୁଁ ଯୋଡ଼ି ହେଲି। ସଞ୍ଜୟ ରାତି 1 ବେଳେ ମୋତେ ଡାକିଲା, ଭାଇ ଟିକେ ଆସନ୍ତୁ, ଭୁବନେଶ୍ୱର ଷ୍ଟେସନ ଯିବା। ମୁଁ କହିଲି, ବାବା ରାତିରେ ଷ୍ଟେସନରେ କ'ଣ କାମ? ନା କିଛି ଖାଦ୍ୟ ଆସିବ ଆଉ ବହୁତ ଲୋକ ଖାଇନାହାନ୍ତି, ଶୋଇଛନ୍ତି। ମୁଁ କହିଲି, ଏଇଟା ତୁ କେମିତି ଜାଣିଲୁ ଖାଇନାହାନ୍ତି ଶୋଇଛନ୍ତି? ବର୍ତ୍ତମାନ ତ ସବୁଆଡ଼େ ଗଳିକନ୍ଦିରେ ଚାଳିଆ ହୋଟେଲ, ବଡ଼ ହୋଟେଲ, ସବୁ କିଛି ଖାଦ୍ୟର ବନ୍ଦୋବସ୍ତ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ କିଛି ଥାଉ ନଥାଉ ଖାଇବାର ଅସୁବିଧା ନଥାଏ। ମାନେ ଆସୁନୁ ଦେଖିବ। ମୁଁ ଗଲାବେଳକୁ ମାନେ ଗୋଟାଏ ଆଡ଼କୁ ଡାକି ନେଲା, ଯେଉଁପଟେ ଟିକଟ କାଉଣ୍ଟର ହେଉଛି ବାହାରେ, ସେଠି ପ୍ରାୟ 50-60 ଜଣ ତଳେ ଶୋଇଛନ୍ତି। ତାଙ୍କୁ ଉଠେଇଲା, କହିଲା ଭାଇ ମାନେ ଖାଇବ? ସେ ସମସ୍ତେ କହିଲେ ଭାଇ ଆଣିବ କିଏ, ଦବ କିଏ, ଆପଣ ଆସିଗଲେ, ହଉ ଭଲ ହେଲା। ସେଇଠି ମୁଁ ଏଠି 2 ଘଣ୍ଟା ରହିଲି, 1ରୁ 2ଟା, 2 ଘଣ୍ଟା ମାନେ 3ଟା ରାତି ଯାଏଁ ରହିଲି। 3ଟା ରାତି ପର୍ଯ୍ୟନ୍ତ ତାର ଆକ୍ଟିଭିଟିସ୍ ଦେଖିଲି। ମୁଁ ତୁ ଖାଇଛୁ ନା ନାହିଁ? ନା ଭାଇ ମୁଁ ଘରକୁ ଗଲେ ଖାଇବି। ମାନେ ଏଇ ପିଲାଟି ମୋତେ ଆଜି ଶାନ୍ତି ଫାଉଣ୍ଡେସନ ସହିତ ଯୋଡ଼ିଛି। ବର୍ଷିଦାର ପାଇଁ ମୁଁ ଶାନ୍ତି ଫାଉଣ୍ଡେସନକୁ ସହଯୋଗ କରିବାକୁ ଇଚ୍ଛା ରଖିଛି। ସମୟ ଅଭାବରୁ ଯେତିକି ପାରୁଛି ସାହାଯ୍ୟ କରିବାକୁ ମୁଁ ଇଚ୍ଛା, ସାହାଯ୍ୟ ମାନେ ସମୟ ଦେବାଟା ହେଉଛି ବଡ଼ ଜିନିଷ। ଗୋଟେ ମଞ୍ଚରେ, ଲିଙ୍ଗରାଜ ମନ୍ଦିରଙ୍କ ସାଇଡ଼ରେ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବାର ଶାନ୍ତି ଫାଉଣ୍ଡେସନ ଗୋଟେ କାମ ଥିଲା। ସେଠି ବହୁ ବଡ଼ ନେତା 2 ଜଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା।
ଏ ଭୁବନେଶ୍ୱରର ପ୍ରତିଷ୍ଠିତ ନେତୃତ୍ୱଙ୍କୁ ଡକାଯାଇଥିଲା। ସେ 2 ଜଣ ନେତା ଆସି ପହଞ୍ଚିଗଲେ, ଆଉ ଆମର କଳାକାର ଭଉଣୀ ଭାଇମାନେ ମଧ୍ୟ ଉପସ୍ଥିତ ରହିଲେ। ସେ ଖୋଲା ମଞ୍ଚ ନାଚ ଥିଲା, ସେ ମଣ୍ଡପ ନା କ'ଣ, ଭଜନ ମଣ୍ଡପ। ହଠାତ୍ ଶାନ୍ତି ଫାଉଣ୍ଡେସନର କାମଟା କେମିତି ବ୍ରେକ୍ ହଉ, ଜିରାରୁ ଶିରା କାଢ଼ି ଏଠି ଏ ନାଚ ହେଇପାରିବ, ସେ ନାଚ ହେଇପାରିବନି, ସେ ନାଚ ହେଇପାରିବ କରି ଗୋଟେ ଅସୁବିଧା ସୃଷ୍ଟି କଲେ, ଯୋଉଟାକି ଆମର ଗୋଟେ ଘଣ୍ଟା ଧରି କାମ ହେଇପାରିଲାନି, ଡେରି ହେଲା। କିନ୍ତୁ ଆମର ଭଗବାନଙ୍କ ଆଶୀର୍ବାଦ ଅଛି ଶାନ୍ତି ଫାଉଣ୍ଡେସନ ଉପରେ। ସେଇ କଳାକାରମାନେ ଇମିଡିଏଟଲି ଯୋଉ ପ୍ରପୋଜାଲ ରଖିଥିଲେ ନାଚ ଗୀତ ଦେବା ପାଇଁ, ତାର ଠୁ ଆହୁରି ବେଟର ନାଚ ଗୀତ ଦେଲେ, ବହୁତ ସଂଖ୍ୟାରେ ଦର୍ଶକ ସେଠି ଉପଭୋଗ କଲେ ଏବଂ ଶାନ୍ତି ଫାଉଣ୍ଡେସନକୁ ଆଶୀର୍ବାଦ କଲେ। ଆମେ ସେ ପ୍ରୋଗ୍ରାମକୁ ସାରିଲା ପରେ ଆମର ଗେଷ୍ଟମାନଙ୍କୁ ଯାଇ ଦେଖା କଲୁ, ଆପଣମାନେ କାହିଁକି ଛାଡ଼ି ପଳେଇ ଆସିଲେ? ସେ କହିଲେ ରାତି ପାହିଲେ ଇଲେକ୍ସନ ଅଛି, ଆଗକୁ ଆମର ଏଇଠି ଆମର ଭୋଟ ଫୋଟ ସବୁ ହେବାର ଅଛି, ତମେ ଏସବୁ ନୃତ୍ୟ ନାଟ ଏସବୁ ସଂସ୍କୃତି ଭିତରେ ପୁରେଇଲେ କାଳେ ଆମ ଭୋଟ କଟିଯିବ। ଦେଖନ୍ତୁ, ସିଏ ରାଜନୀତି କରୁଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା ସମାଜ ସେବା। ସମାଜ ସେବାକୁ ଛାଡ଼ିକି ନିଶ୍ଚିତ ସ୍ୱାର୍ଥରେ ସେମାନେ ସୀମିତ ଥିଲେ ବୋଲି ରେଜଲ୍ଟ ମୁଁ ଭାବୁଛି ସେମାନଙ୍କୁ ବର୍ତ୍ତମାନ ଖୋଜିଲେ ମିଳୁନି। ତେଣୁକରି ଯିଏ ଅରିଜିନାଲି ସମାଜ ସେବା କରିବାକୁ ଆସିଥିବ ସେ ଆପେ ଆପେ ଆଶୀର୍ବାଦ ପାଇବ। ଏଇଠି ଉଦାହରଣ ଶାନ୍ତି ଫାଉଣ୍ଡେସନ ସହିତ ଅଳ୍ପ ଦିନ ତଳେ ଗୋଟେ ଘଟିଥିବା ଘଟଣାକୁ ମୁଁ ଏଠି ମନେ ପକେଇଦେଲି। ଆଉ ଦିନେ ପାଣି ବାଣ୍ଟିବା ଏସବୁ ଜିନିଷରେ ସାର୍ ମଧ୍ୟ ସହାୟକ କରନ୍ତି, ଭାଇ ସାହେବ ଆଣନ୍ତି, ମ୍ୟାଡ଼ାମ 2 ଜଣ ତ ବାପି ବି ଆଣିଛନ୍ତି, ଅନ୍ୟାନ୍ୟ ଆର୍ଟିଷ୍ଟ ରହୁଛନ୍ତି। ଆପଣମାନଙ୍କ ସହିତ ମୁଁ ଯୋଡ଼ିବାର କାରଣ, ଭାଇ ଯୋଡ଼ିବାର କାରଣ, ଏଇ ଯେଉଁ ପରିବାର ଆସ୍ତେ ଆସ୍ତେ ବଢୁଛି। ଆଜି ଏଭଳିଆ ସମ୍ମାନର ଜାଗାରେ ଆମେ ଶପଥ ନେବା, ଆଗାମୀ ପ୍ରୋଗ୍ରାମ ଏଇଠି ହବ ଶାନ୍ତି ଫାଉଣ୍ଡେସନ, ଆମେ ସମସ୍ତେ ସହଯୋଗ କରିବୁ ଏବଂ ବହୁ ସଂଖ୍ୟାରେ କେମିତି ଆମେ ଏଠି ସାମିଲ ହେବୁ ସେ ବନ୍ଦୋବସ୍ତ କରିବ। ମୁଁ ଏଠି କ୍ଷମା ମାଗିବି ଶାନ୍ତି ଫାଉଣ୍ଡେସନକୁ, ମୁଁ ଆଜି ମାତ୍ର 3-4 ଜଣ ବନ୍ଧୁଙ୍କୁ ଡାକି ଧରିକି ଆସିଥିଲି। କମିଂ ପ୍ରୋଗ୍ରାମରେ ଆପଣଙ୍କର ମୋର ଯେତେ ସଂଖ୍ୟାରେ ଅଧିକା ବନ୍ଧୁଙ୍କୁ ମୁଁ ଆପଣଙ୍କ ସହିତ ସାମିଲ କରେଇବି। ଏଠି ବସିଲେ 2 ଘଣ୍ଟା ମଧ୍ୟ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହବ, ଆଉ କ'ଣ ଧାରା ଅଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଭୁବନେଶ୍ୱର ବିଭିନ୍ନ ଜୋଗ୍ରାଫିରୁ ଆପଣମାନେ ଏକାଠି ହେଇଛନ୍ତି। ଏଠି ଆପଣଙ୍କର ପଟିଆରୁ ଭାଇ ଅଛନ୍ତି, ନୂଆପଲ୍ଲୀରୁ ଭାଇ ଅଛନ୍ତି, ଓଲ୍ଡ ଟାଉନ ଅଛନ୍ତି, ରସୁଲଗଡ଼ ଅଛନ୍ତି। ଆପଣ ଏଇ ଶାନ୍ତି ଫାଉଣ୍ଡେସନ ମାଧ୍ୟମରେ ଭୁବନେଶ୍ୱରର 3ଟା ନିର୍ବାଚନ ମଣ୍ଡଳୀର ଜୋଗ୍ରାଫିଟା ବି ଆପଣ ଆହୁରି କ୍ଲୋଜ ହେଇଯାଉଛନ୍ତି। ବା ଆପଣ ଏପଟେ ଖଣ୍ଡଗିରିରେ ଥିଲେ ବି ପଳାଶୁଣିରେ ସାହାଯ୍ୟ ପାଇପାରିବେ, ପଳାଶୁଣିରେ ଥିଲେ ବି ଚନ୍ଦ୍ରଶେଖରପୁରରେ ସାହାଯ୍ୟ ପାଇପାରିବେ। ତେଣୁକରି ଶାନ୍ତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କର ଉନ୍ନତରୁ ଉନ୍ନତ, ମାନେ ଶାନ୍ତି ଫାଉଣ୍ଡେସନକୁ ସହଯୋଗ କରନ୍ତୁ, କର୍ମକର୍ତ୍ତାମାନେ ସ୍ୱାସ୍ଥ୍ୟବାନ ରୁହନ୍ତୁ, ସୁସ୍ଥ ଚିନ୍ତାଧାରାରେ ରୁହନ୍ତୁ ଏବଂ ଏଇ ସମାଜ ସେବାର ମାନସିକତାଟାକୁ ଆଗେଇ ନେଇବ, ଆମେ ତାକୁ ସାହାଯ୍ୟ କରିବାକୁ ଶପଥ କରୁଛୁ। ଧନ୍ୟବାଦ।
ଅତିଥିମାନଙ୍କର ଅଭିଭାଷଣ ପର୍ବ ପରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କିଛି ସୁସଂଗଠକ ଏବଂ କିଛି ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କିନ୍ତୁ ଶାନ୍ତି, ସେବା, ସମ୍ମାନ ଏ ତିନିଟା ଯାକ ଶବ୍ଦର ଏକ ଚମତ୍କାର ସଂଯୋଜନ ଘଟିଛି ଆଜିର ଏ କାର୍ଯ୍ୟକ୍ରମରେ। ଆମେ କେବଳ ମଝି ଶବ୍ଦକୁ ନେଲେ ଆର ଦିଟା ଶବ୍ଦକୁ ନିଜକୁ ଯୋଡ଼ି ନେଇପାରିବା। ସେବାକୁ ଓଲଟେଇ ଦେଲେ ବାସେ, ଆଉ ଯିଏ ଅନ୍ତରରୁ ସେବା କରେ ତାକୁ ଶାନ୍ତି ପ୍ରାପ୍ତ ହୁଏ। ଆତ୍ମଶାନ୍ତି ପ୍ରାପ୍ତ ହେଲା ପରେ ସମ୍ମାନ ପ୍ରାପ୍ତିର ପଥ ପ୍ରଶସ୍ତ ହେଇଯାଏ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଆଜି ଏ ଶବ୍ଦର ଚମତ୍କାର ସଂଯୋଜନ ଭିତରେ ଆମେ ଯେଉଁମାନେ ଗୁଣ୍ଡିଚି ମୂଷାର ଭୂମିକା ନିର୍ବାହ କରୁଛୁ। ଶାନ୍ତି ଫାଉଣ୍ଡେସନ ସେଇମାନଙ୍କୁ ଡାକି ଯେଉଁ ସମ୍ମାନ ଦେଇଛି, ଏ ସମ୍ମାନ ପାଇଲେ ଯେତିକି ଆନନ୍ଦ ଲାଗେ, ପରୋକ୍ଷରେ ଆମମାନଙ୍କ ମଥାରେ ଆହୁରି ଦାୟିତ୍ୱର ଭାର ବଢ଼ିଯାଏ ଯେ ଯୋଉଥିପାଇଁ ଆଜି ଆମେ ସମ୍ମାନିତ, ସେ ଯାତ୍ରା ଅବାରିତ ରହିବ, ଅବିଶ୍ରାନ୍ତ ରହିବ, ନିରବଚ୍ଛିନ୍ନ ଭାବରେ ସେ ଯାତ୍ରାକୁ ଆମେମାନେ ପ୍ରଲମ୍ବିତ କରିବୁ। ପରୋକ୍ଷରେ ଏ ଦାୟିତ୍ୱ ବି ଆମମାନଙ୍କ ଉପରେ ନ୍ୟସ୍ତ କରାଯାଏ। ତେଣୁ ନିବେଦନ ରଖିବି, ଆପଣମାନେ ଆମକୁ ଆଶୀର୍ବାଦ କରିବେ। ଏ ସମ୍ମାନ ଆମ ମୁଣ୍ଡରେ ବସିବ ନାହିଁ, ବରଂ ଯେଉଁ ପଥର ଯାତ୍ରୀ ସାଜି ଆଜି ମଞ୍ଚରେ ଉପସ୍ଥିତ, ସେଇ ପଥ ଆମର ଆହୁରି ପ୍ରଲମ୍ବିତ ହେବ, ସେବାର ପରମ୍ପରା ଆହୁରି ପରିବ୍ୟାପ୍ତ ହେବ ସେଇମାନଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କ ନିକଟରେ ଆବଶ୍ୟକତା ଅଛି, ସେ ସଂସ୍କୃତି ମାଧ୍ୟମରେ ହଉ, ସମାଜ ସେବା ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ। ଏବଂ ନିବେଦନ ନିହାତି ଭାବରେ ଯେ ଶାନ୍ତି ଫାଉଣ୍ଡେସନ ସମାଜର ଯେଉଁ ଯେଉଁ ଲୋକମାନଙ୍କ ଜାଗାରେ ପହଞ୍ଚିଛି, ଯେଉଁ ଯେଉଁମାନଙ୍କ ମାଧ୍ୟମରେ କଳା ସଂସ୍କୃତିକୁ ଆଗକୁ ନେଇଛି, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। କାରଣ ଶାନ୍ତି, ବାସ୍ତବ ଶାନ୍ତି ଦେବାର ଏକମାତ୍ର ସାମର୍ଥ୍ୟ କେବଳ କେବଳ ଜଗନ୍ନାଥଙ୍କ ନିକଟରେ ଥାଏ। ତାଙ୍କ ନିକଟରେ ପୁଣି ଥରେ ଶାନ୍ତି ଫାଉଣ୍ଡେସନର ପ୍ରଲମ୍ବିତ ଯାତ୍ରାର କାମନା କରି ଆପଣଙ୍କ ନିକଟରେ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପରେ ପରେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନଜର ଟିଭି।